ଏବେ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ବହୁତ ହି ବଡ଼ ଖୁସି ଖବର। ଫାଇନାଲି ଘୋଷଣା ହେଇଗଲା ଯୁକ୍ତ ଦୁଇ ରେଜଲ୍ଟ କେବେ ପ୍ରକାଶ ପାଇବ ଆଉ କେଉଁ ସମୟରେ ପ୍ରକାଶ ପାଇବ। ସୋ ଏଠି ଏବେ ଦେଖିପାରୁଥିବେ, ଯାହାକି ଓଟିଭିର ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହାର ଯଦି ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା, ଦେଖିପାରୁଥିବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ସୂଚନା ରହିଛି, ଯାହାକି 26ରେ +2 ରେଜଲ୍ଟ। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ, ଯାହାକି ww.odisharesult.nic.in ୱେବସାଇଟ୍ରେ ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। ଏଇଟା ବି କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଚାହିଁଲେ ଆପଣମାନେ ଓଟିଭି ମଧ୍ୟ ଚେକ୍ କରିପାରିବେ। ଏଇଟା ହେଉଛି ଟ୍ୱିଟର ପେଜ୍ ରହିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯାହାକି 26ରେ ଦ୍ୱାଦଶ ରେଜଲ୍ଟ, କଳା, ବିଜ୍ଞାନ, ବାଣିଜ୍ୟର ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ, ଯାହାକି କିଛି ସମୟର ଓଟିଭିର ନ୍ୟୁଜ୍ ରହିଛି। ସୋ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ମଧ୍ୟ ଓଟିଭିରେ ରହିଛି, ଯାହାକି ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ଏବେ ସିଏଚ୍ଏସ୍ଇ ପିଲା ବହୁତ ଖୁସି ଥିବେ, କାହିଁକିନା ତାଙ୍କ ରେଜଲ୍ଟ ପ୍ରକାଶ ପାଇବ। ଏହିପରି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।